ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ହୋପ୍ କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଠିକ୍ ଅଛି, ତ ଆଜିକା ଭିଡ଼ିଓର ଟପିକ୍ ରହିବ, ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଏକ୍ସେଲ୍ ଡାଟାବେସ୍ ଯେତେବେଳେ କରୁଛୁ, ଯେତେବେଳେ କାଲକୁଲେସନ୍ ଆମକୁ କରିବାକୁ ପଡ଼େ, ସବୁବେଳେ ଆମକୁ ବେଳେବେଳେ ଏସବୁ ଜିନିଷ ଆମକୁ ବେଳେ ଇରିଟେଟିଂ ଲାଗେ ଯେ ଏତେ ସାରା କାଲକୁଲେସନ୍ ଥାଏ, ତ ଆମେ କେମିତି କରିବା, କ'ଣ କରିବା? ସବୁବେଳେ ଆମକୁ ଗୋଟେ ସେଇ ଜିନିଷଟା ଆମ ଉପରେ ଗୋଟେ ବର୍ଡ଼ନ୍ ଭଳିଆ ବାନ୍ଧିକି ରହିଛି, ଆମେ ଏତେ ସାରା କେମିତି କରିବା? ତ ସେଥିପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ଜାଣିବା ପାଇଁ ମୁଁ ଆପଣଙ୍କୁ ଆଜିକା ଭିଡ଼ିଓରେ ଏଇ ଟପିକ୍ଟା ରହିବ, ସର୍ଟକଟ୍ଲି କେମିତି ଆମେ ଆଡ଼ିସନ୍ କରିବା। ଠିକ୍ ଅଛି, ତ ଦେଖନ୍ତୁ, ଚାଲନ୍ତୁ ପୁରା ଫର୍ଷ୍ଟରେ ଆମେ କରିବା ଷ୍ଟୁଡେଣ୍ଟ ଡାଟାବେସ୍। ଦେଖନ୍ତୁ, ମୁଁ ଷ୍ଟୁଡେଣ୍ଟ ଡାଟାବେସ୍ କ୍ରିଏଟ୍ କରିଛି। ପୁରା ଫର୍ଷ୍ଟ କଲମ୍ ରହିବ roll number, then second column ରହିବ ନେମ୍, ଥାର୍ଡ଼ କଲମ୍ ରହିବ ମ୍ୟାଥ୍, ଫୋର୍ଥ କଲମ୍ ରହିବ ସାଇନ୍ସ, ଦେନ୍ ନେକ୍ସଟ କଲମ୍ ରହିବ English, then history, then total marks। ଏଇଭଳିଆ ମୁଁ ଗୋଟେ ଏକ୍ସେଲର ଗୋଟେ ଷ୍ଟୁଡେଣ୍ଟ ଡାଟାବେସ୍ ସିଟ୍ ଗୋଟେ ପ୍ରିପେୟାର କରିସାରିଛି। ଠିକ୍ ଅଛି, ତ ଏବେ ଆପଣ ଦେଖିପାରୁଥିବେ କେମିତି ଷ୍ଟୁଡେଣ୍ଟ ଡାଟାବେସ୍ଟା ପୁରା ପ୍ରପରଲି କ୍ରିଏଟ୍ ହେଇଛି। ତ ଦେଖନ୍ତୁ, ପୁରା ଫାର୍ଷ୍ଟରେ ତ ଏବେ ଆମେ ଦେଖନ୍ତୁ, ଟୋଟାଲ୍ ମାର୍କସିଟ୍ଟା ପୁରା ବ୍ଲାଙ୍କ ଅଛି। ମୁଁ ଜାଣିକି ବ୍ଲାଙ୍କ ଅଛି, ଯେହେତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ସେଥିପାଇଁ ପୁରା ବ୍ଲାଙ୍କ ରଖିଛି। ଚାଲନ୍ତୁ, ପୁରା ଫାର୍ଷ୍ଟରେ ଆଡ଼ିସନ୍ସ କରିବା ଦେଖିବା। ଠିକ୍ ଅଛି, ତ ଯେତେବେଳେ ଟୋଟାଲ୍ ମାର୍କସ୍ ଉପରେ ମୁଁ କ୍ଲିକ୍ କରିବି, ପୁରା ଫାର୍ଷ୍ଟରେ ଆମ ସମ୍ ପାଇଁ ଆଡ଼ିସନ୍ ଦରକାର, ତ ଇକ୍ୱାଲ୍ ଟୁ ସମ୍। ତ ଆମେ ପୁରା ଯେଉଁ ଯେଉଁ ରୋରୁ ଆମକୁ ଦରକାର, ଆମେ ସେଇ ରୋରୁ କ୍ଲିକ୍ କରିକି ବ୍ରାକେଟ୍ କ୍ଲୋଜ୍ କରିବା। ଦେଖନ୍ତୁ, ଆଡ଼ିସନ୍ ଭ୍ୟାଲ୍ୟୁ ବି ଆମର ଆସିଗଲା 273। ଠିକ୍ ଅଛି, ସେମିତି ଯିବା ନେକ୍ସଟ ଯିବା, ଦେନ୍ ସେଇଠି ବି ସମ୍ ଫର୍ମୁଲା ଆପ୍ଲାଏ କରିବା, H8 to K8। ତ ଏଠି ବି ବ୍ରାକେଟ୍ କ୍ଲୋଜ୍। ଦେଖନ୍ତୁ, ଏଠି ବି ସମ୍ ଆସିଗଲା 300। ଠିକ୍ ଅଛି, ସେମିତି ପୁରା ସବୁ ଆଡ଼ିସନ୍ ପାଇଁ ପୁରା ତାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବା, ଯେହେତୁ ପୁରା ସମ୍ ଆମର ଆଡ଼ିସନ୍ ହେଇଯିବ। ଠିକ୍ ଅଛି, ତ ଏଇଠି ଆପଣ ଦେଖିପାରୁଥିବେ, ସବୁଥିର ଆମେ ଟୋଟାଲ୍ ମାର୍କସ୍ କାଲକୁଲେଟ୍ କରିସାରିଲେ। ଟିକେ ଏଇଟା ରହିଲା ଆମର ମ୍ୟାନୁଆଲି, ଆମେ ମ୍ୟାନୁଆଲି କେମିତି ଆଡ଼ିସନ୍ କରିବା। ଏବେ ଚାଲନ୍ତୁ ଆମେ ଦେଖିବା, ଆମର ମେନ୍ ଟପିକ୍ ଆସିବା, ଆମେ ସର୍ଟକଟ୍ଲି ତାକୁ କେମିତି ଆପ୍ଲାଏ କରିବା। ତ ସେଥିପାଇଁ ମୁଁ ସେଇ ଭ୍ୟାଲ୍ୟୁଟାକୁ, ଆଡ଼ିସନ୍ ଭ୍ୟାଲ୍ୟୁକୁ ମୁଁ ଅଲଗା ଜାଗାକୁ ନେଇଯାଉଛି। ଦେଖନ୍ତୁ, ମୁଁ ଟେବୁଲ୍ ତଳକୁ ଆଣିଲି, ତାକୁ ଗୋଟେ ଅଲଗା ଜାଗାରେ ରଖିଲି। ଠିକ୍ ଅଛି, ତ ଆମେ ସର୍ଟକଟ୍ ଟ୍ରିକ୍ରେ ବି ମୁଁ ଆପଣଙ୍କୁ କମ୍ପାରିଜନ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଅଲଗା ଜାଗାରେ ରଖିଛି। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଜାଣିକି ସେ ଯାହା ଯାହା ଆମର ଆଡ଼ିସନ୍ ଭ୍ୟାଲ୍ୟୁ, ସେଟା ତଳେ ମୁଁ ଗୋଟେ କଲମରେ ସେଟ୍ ରଖିଦେଇଛି, ଜେ କଲମ୍। ଠିକ୍, ଚାଲନ୍ତୁ ବର୍ତ୍ତମାନ ଏବେ କ'ଣ କରିବା? ଆମେ ସର୍ଟକଟ୍ ଟ୍ରିକ୍ ଆପ୍ଲାଏ କରିବା। ତ ସିମ୍ପଲି ପ୍ରେସ୍ କରିବେ କଣ୍ଟ୍ରୋଲ। ଠିକ୍ ଅଛି, ଫାର୍ଷ୍ଟ କଣ୍ଟ୍ରୋଲ ପ୍ରେସ୍ କରିବେ, ଦେନ୍ ସେଇ ସେଲ୍କୁ କ୍ଲିକ୍ କରିବେ, ଦେନ୍ ତା ଉପର ସେଲ୍କୁ କ୍ଲିକ୍ କରିବେ। ଏଇଭଳିଆ ଯେଉଁ ପର୍ଯ୍ୟନ୍ତ ଆମକୁ ଦରକାର, ସେଇ ସେଲ୍ ପର୍ଯ୍ୟନ୍ତ କଣ୍ଟ୍ରୋଲ ପ୍ରେସ୍ କରିକି ସିଲେକ୍ଟ କରିଦେବେ। ଠିକ୍ ଅଛି, ଦେନ୍ ଆମେ ଦୁଇଟା କି ଆପ୍ଲାଏ କରିବା, ଅଲ୍ଟ ପ୍ଲସ୍ ଇକ୍ୱାଲ୍ ଟୁ। ମୁଁ ଆଉ ଥରେ ରିପିଟ୍ କରୁଛି, ଅଲ୍ଟ ପ୍ଲସ୍ ଇକ୍ୱାଲ୍ ଟୁ। ଦେଖିପାରୁଥିବେ, ଆମକୁ ଟୋଟାଲି କିଛି ଫର୍ମୁଲା କିଛି ଆପ୍ଲାଏ କରିବାକୁ ପଡ଼ିଲାନି। ଦେଖନ୍ତୁ, ଆଜ୍ ୟୁଜୁଆଲ୍ ସେମ୍ ଭ୍ୟାଲ୍ୟୁ ଆସିଛି, ସେଠି ଯାହା ଭ୍ୟାଲ୍ୟୁ ଏଇଠି ବି ସେମ୍ ଭ୍ୟାଲ୍ୟୁ ଆସିଛି। ଠିକ୍ ଅଛି, ତ ଏବେ ଆପଣ ଦେଖିପାରୁଥିବେ, ମାତ୍ର ଦୁଇଟା କି, Alt and equal to, Alt plus equal to, ଦୁଇଟା କି କରିବା ଦ୍ୱାରା ବି ଆମେ କେତେ ଗୁଡ଼ା ଆଡ଼ିସନ୍ ସବୁ ବହୁତ କ୍ୱିକଲି କରିପାରିଲେ। ଦେଖନ୍ତୁ, ସେଇ ସେମ୍ ଫର୍ମୁଲା, ଦେଖନ୍ତୁ, ଫର୍ମ ଯେଉଁଟା ବି ଆମେ ସମ୍ ଫର୍ମୁଲା ଯାହା ବି ଆମେ ଯାହା ଦରକାର ଥିଲା, ସେଇ ସେମ୍ ହିଁ ଆସିଯାଇଛି। ତ ଏଇ ଟ୍ରିକ୍ କରିବା ଦ୍ୱାରା ଆମେ କମ୍ପ୍ଲିକେଟେଡ଼ ଜିନିଷକୁ ବି ବହୁତ ଇଜିଲି କରିପାରିବା ରାଦର ଦେନ୍ ଫର୍ମୁଲା ପୁଟ୍ କରିକି। ଠିକ୍ ଅଛି, ତ ଏବେ ଆପଣ ଦେଖିପାରୁଥିବେ, ଆମେ କେତେ ଇଜିଲି ଏଇ ଜିନିଷଟାକୁ କରିପାରିଲେ। ଆପଣଙ୍କୁ ଯଦି ମୋ ଚ୍ୟାନେଲର କଣ୍ଟେଣ୍ଟ, ଏଇଭଳିଆ ଟପିକ୍ ଭଲ ଲାଗୁଛି, କାଇଣ୍ଡଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।